ତ ଆପଣ ସବୁମାନଙ୍କୁ ନମସ୍କାର। ଆଜି ଆମେ ଓଡ଼ିଶାରେ ପ୍ରଥମ ଥର ଗୋଟେ ନୂଆ ଏମିତି ସଫ୍ଟୱେର ନେଇକି ଆସିଛୁ, ଯାହାକୁ କୁହାଯାଉଛି ଇଣ୍ଟେଲିଜଏଣ୍ଟ। ଏଇଟାକୁ ପ୍ରମୋଟ ଆଉ ୟାକୁ ଆମକୁ ଏଇଠି ନେଇକି ଆସିବା ପାଇଁ ଗୋଟେ କାନାଡିଆନ ସର୍ଜନ ଡକ୍ଟର ସେବାଷ୍ଟିଆନ ଆସିଛନ୍ତି ଟରଣ୍ଟୋରୁ, ଯାଙ୍କ ଦ୍ୱାରା ଆମେ ଏଇଟା ନୂଆ ପ୍ରୋସେସଟାକୁ ଏଇଠି ନେଇକି ଆସିଛୁ ଆଉ ଏବେ ଓଡ଼ିଶା ଲୋକମାନଙ୍କୁ ଏଇଟା ଲାଭ ଦେବ। ଏଇଟା ଆମର ଆପଣ ଜାଣୁଛନ୍ତି କି ଓଡ଼ିଶାରେ ବହୁତ ବର୍ଷରୁ ଆମେ ରୋବୋଟିକ ନି ରିପ୍ଲେସମେଣ୍ଟ କରୁଛୁ, ବଟ୍ ତାରୁ ଅଧିକା ଗୋଟେ ନୂଆ ଷ୍ଟେପ୍ ଆଜି ଆସିଛି, ଯୋଉଟା କହୁଛୁ ଇଣ୍ଟେଲିଜଏଣ୍ଟ। ମାନେ ଏଇଟା ଟିକେ କମ କଷ୍ଟ ଥାଏ ପେସେଣ୍ଟକୁ ପର ସର୍ଜରୀ, ଆଉ ସେଥିଲାଗି ଓଡ଼ିଶାର ପେସେଣ୍ଟ ମାନଙ୍କୁ ବହୁତ ଲାଭ ହେବ ଇନ୍ ନି ରିପ୍ଲେସମେଣ୍ଟ ଫିଲ୍ଡ।
ସର୍ଜରୀ ପାଖାପାଖି କେତେ ସମୟ ଲାଗେ ପ୍ରୋସେସିଂ?
ମ୍ୟାଡାମ, ଆମେ ଯେବେ ନି ରିପ୍ଲେସମେଣ୍ଟ ବିଷୟରେ କଥା ହଉଛୁ, ଗୋଟେ ନି ରିପ୍ଲେସମେଣ୍ଟକୁ ପ୍ରାୟ around 45 minutes to 1 hour time ଲାଗୁଛି। ଆଜିକାଲି ଯୋଉ ନୂଆ ଟେକ୍ନିକ ୟୁଜ ହଉଛି, ତା ଭିତରେ ପେସେଣ୍ଟ ନେକ୍ସଟ ଡେ ଠିଆ ହେଇପାରୁଛି, 2-3 ଦିନ ଭିତରେ ନିଜେ ବାଥରୁମ ଯାଇପାରୁଛି ଆଉ ମାସେ 2 ମାସରେ ପୁରା ଆକ୍ଟିଭ ଲାଇଫକୁ ଫେରିକି ଯାଉଛି। ଆକ୍ଚୁଆଲି ଓଡ଼ିଶାରେ ଆଉ ଇଣ୍ଡିଆରେ ଆମ ମନରେ ଏମିତି ଥାଏ କି କାଳେ ଆମର ଅପରେସନ ହେଇଗଲେ। ଆଜ୍ଞା ଶୁଣନ୍ତୁ, 99% ଲୋକକୁ ତ ଅପରେସନ ଦରକାର ନଥାଏ, ବଟ୍ ଯୋଉମାନଙ୍କୁ ଦରକାର ଥାଏ, ସେମାନେ ବହୁତ ଥର ଭୟ ଦ୍ୱାରା ଆଉ ଡର ଦ୍ୱାରା ନିଜ ଅପରେସନକୁ ଭୟ ପାଇଁ ବହୁତ କଷ୍ଟ ପାଉଛନ୍ତି। ତ ଆମେ ଆଜିର ଆପଣଙ୍କ ମାଧ୍ୟମରେ, ଆପଣ ସାଙ୍ଗମାନଙ୍କ ମାଧ୍ୟମରେ ମୁଁ ଏ ବୁଝେଇବାକୁ ଚାହୁଁଛି କି ଯଦି ପରିସ୍ଥିତି ଆଜି ଆସିଯାଇଛି କି ଆପଣଙ୍କୁ ଆଣ୍ଠୁ ଅପରେସନ ଦରକାର ଅଛି, ତ ଘବରେଇବେ ନାହିଁ। କାହିଁକି ଏବେ ଯୋଉ ଦୁନିଆରେ କେମିତି ବି ଯୋଉ ଟେକ୍ନୋଲୋଜି ଅଛି, ସେ ଆଜି ମୋ ପାଖରେ ଅଛି ଏଇଠି ଭୁବନେଶ୍ୱରରେ, ଯୋଉଟା ଦ୍ୱାରା ଆମେ ଆମ ପେସେଣ୍ଟ ମାନଙ୍କୁ ସେବା କରିକି ନେକ୍ସଟ ଡେ ତାଙ୍କୁ ଠିଆ କରିକି 2-3 ଦିନ ଭିତରେ ଘରକୁ ପଠେଇକି ମାସେ 2 ମାସ ତାଙ୍କୁ ଗୋଟେ ବେଟର ଲାଇଫକୁ ପଠେଇ ପାରୁଛୁ।
ରୋବୋଟିକ ସର୍ଜରୀ ଖାଲି କେତେ ଆଡଭାନ୍ସ ରହିବ ଆଉ କଣଟା?
ଆଜ୍ଞା, ଆପଣ ବୁଝନ୍ତୁ, ଯେମିତି ପ୍ରତ୍ୟେକ ଇୟର ଆମେ ଦେଖୁଛୁ ଗୋଟେ ନୂଆ ଫୋନର ମଡେଲ ଆସୁଛି, ସେମିତି ହିଁ ଆମେ ରୋବୋଟିକ ସର୍ଜରୀର ବି ନୂଆ ନୂଆ ତକନିକଟା ଶିଖୁଛୁ। ତା ଭିତରେ ଏଇଟା ଗୋଟେ ଅପଗ୍ରେଡେସନ ଆପଣ ମାନିପାରିବେ। ତ ନିହାତି ଯେମିତି ଗୋଟେ ନୂଆ ଅପଗ୍ରେଡେସନ ଆସିଛି, ପେସେଣ୍ଟ ମାନଙ୍କୁ ସେଟା ଲାଭ ଦେବ ହିଁ ଦେବ।
ଇଷ୍ଟର୍ନ ଇଣ୍ଡିଆ ବୋଧେ ଫାଷ୍ଟ ଏଟା କି?
ଆଜ୍ଞା, ଏଇଟା ଇଷ୍ଟର୍ନ ଇଣ୍ଡିଆର ଫର୍ଷ୍ଟ। ଆମର ଦାୟିତ୍ୱ ଥାଏ କି ଯେହେତୁ ଆମେ ଭୁବନେଶ୍ୱରରେ ବହୁତ ଅଧିକ ମାତ୍ରାରେ ଜଏଣ୍ଟ ରିପ୍ଲେସମେଣ୍ଟ କରୁଛୁ, ଆମ ଦାୟିତ୍ୱ ଥାଏ କି ଯୋଉ ବି ଦୁନିଆରେ ଯୋଉ ନୂଆ ଟେକ୍ନୋଲୋଜି ଆସିଛି, ଯୋଉଟା କି ଦୁନିଆ ଜାଗାରେ କୋଉଠି ବେଟର କିଛି କରୁଛି, ତାକୁ ଓଡ଼ିଶାକୁ କେମିତି ନେଇକି ଆସିବା। ଆଜି ମୋ ହସ୍ପିଟାଲ ତରଫରୁ ବି ଆମକୁ ପୁରା ସପୋର୍ଟ ମିଳିଛି ଆଉ ସେଥିପାଇଁ ଆମେ ଆଶା କରୁଛୁ କି ଆମେ ଏମିତି ବି ଫ୍ୟୁଚରରେ ଯୋଉଟା ବି ନୂଆ ଯୋଉ ଆଡଭାନ୍ସେସ୍ ଇନ୍ ହେଲ୍ଥ କେୟାର ହେଇପାରିବ ଅର୍ଥୋପେଡିକ୍ସରେ, ସେଇଟା ଆମ ନିହାତି ଓଡ଼ିଶାକୁ, ଭୁବନେଶ୍ୱରକୁ ନେଇକି ଆସିବା।
ଏ ଯୋଉ ଅପରେସନ ବର୍ତ୍ତମାନ କରାଯିବ ରୋବୋଟିକ ମାଧ୍ୟମରେ, ତାର ଫୁଲି ମାନୁଆଲ ରହିବ ନା ଅଟୋମେଟିକ?
ଆଜ୍ଞା ଦେଖନ୍ତୁ, ଏ ବହୁତ ଭଲ ଆପଣ ଗୋଟେ ପ୍ରଶ୍ନ ପଚାରିଲେ କି ଆକ୍ଚୁଆଲି ରୋବୋଟିକ ଅପରେସନ କଣ। ରୋବୋଟିକ ଅପରେସନ ଏ ନାହିଁ କି ରୋବୋଟିକ ଅପରେସନ ରୋବୋଟ କରୁଛି। ଅପରେସନ କେବେ ବି ରୋବୋଟ କରୁନି। ଏଇଟା ଗୋଟେ ସର୍ଜନ ଯୋଉ ଅପରେସନ କରୁଛି, ତାକୁ ପ୍ରିସାଇଜଲି, ଭଲରେ ଆଉ ସେଫଲି, ମାନେ ବିନା କିଛି ପେସେଣ୍ଟକୁ ହାର୍ମ କରିକି ଏ ଅପରେସନକୁ ସହଜ ବନେଇ ଦଉଛି। ଯେମିତି ଗୋଟେ ଗାଡି ଚଲେଇବା ଟାଇମରେ ଆମେ ଜିପିଏସ୍ ଲଗାଉଛୁ, ଆମେ ଜାଣି ଯାଉଛୁ କୋଉ ବାଟରେ ଜାମ୍ ଅଛି, କୋଉ ବାଟରେ କେମିତି, ସେମିତି ହିଁ ରୋବୋଟିକ ଟେକ୍ନୋଲୋଜି ଆଉ ନାଭିଗେସନ ଆମକୁ ଜଣାଉଛି କି କଣ ସର୍ଜରୀର ଅସୁବିଧା ହେଇପାରେ ଆଉ ଆମକୁ ସର୍ଜିକାଲ ପ୍ଲାନିଂରେ ହେଲ୍ପ କରୁଛି। ତ ବହୁତ ଥର ଅପରେସନ ଆଗରୁ ଆମେ ଜାଣୁଛୁ କି କଣ କଣ ଆମେ ଚ୍ୟାଲେଞ୍ଜ ଫେସ୍ କରିବା, ଅପରେସନ ଟାଇମରେ ଆମେ ଜାଣୁଛୁ କି ସବୁ ଠିକଠାକ ଚାଲିଛି କି ନାହିଁ। ତ ଏଇଟା ଗୋଟେ ରିଅଲ ଟାଇମ ଆମକୁ ଜଣାଉଛି କି ଅପରେସନ କରିବା ଟାଇମରେ କି ଆମେ ଠିକ କରୁଛୁ କି ନାହିଁ।
ଥରେ ନି ରିପ୍ଲେସମେଣ୍ଟ କଲେ ସେଟା କେତେ ଦିନ ଯାଏ ଲାଷ୍ଟିଂ?
ଆଜ୍ଞା, ଏବେ ଯୋଉ ରିସେଣ୍ଟ ରିସର୍ଚ୍ଚ ଅଛି କି କେତେ ଦିନ ଚାଲିବ ନି ରିପ୍ଲେସମେଣ୍ଟ, 20 to 25 years ଆମର ଗୋଟେ ନର୍ମାଲ ନି ରିପ୍ଲେସମେଣ୍ଟ ଚାଲିବା କଥା। ତ ଯଦି ଆପଣଙ୍କ ଏଜ୍ 50, 55, 60 ଅଛି ଆଉ ଆଣ୍ଠୁ ପେନ୍ ଅଛି, ତ ଭୟ କରିବା ନାହିଁ। ଏଟାକୁ ଯଦି ଆପଣଙ୍କ ଅପରେସନ ଷ୍ଟେଜ ଅଛି, ଆପଣଙ୍କୁ ପ୍ରୋସିଡ କରିବା କଥା।
କମ age, young age.
So the IntelliJoint platform works on both knees and hips. It allows the surgeon to have more control over the decision making they're doing during surgery, to be able to navigate safely and very accurately when they're making the cuts, which gets better precision and better outcomes for patients.
So what kind of difference between the robotic surgery and this emerging technology?
So sometimes the downside of robotics is it's very expensive. You need to invest a lot of money to have a robot. You need to have a lot of room in the operating room to put this in. This is a very compact technology with the same level of accuracy, and it's much faster to use. So the case takes less time, which is better for the patient.